ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଏହି ଦିନଠାରୁ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସେମାନେ ଯେଉଁ ଦିନର ଅପେକ୍ଷା କରୁଥିଲେ, ସେହି ଦିନ ବର୍ତ୍ତମାନ ଆସିଯାଇଛି। ଅନେକ ଦିନ ଧରି ଯେଉଁ ଭତ୍ତା ବୃଦ୍ଧିର ଆଶା ରହିଥିଲା, ତାହା ଏବେ ସତ୍ୟ ହୋଇଯାଇଛି। ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ପେନସନ ଭତ୍ତା 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା ହୋଇଛି। ଏବେ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ କେତେ ଭତ୍ତା ବୃଦ୍ଧି ମିଳିବ, କେବେଠାରୁ ଏହି ନୂଆ ଭତ୍ତା ଲାଗୁ ହେବ, ଯୋଗ୍ୟତା କ'ଣ ରହିଛି, ଆବେଦନ କେମିତି କରିବେ, ଏହି ବୃଦ୍ଧିରେ ଆପଣଙ୍କୁ ଲାଭ କେତେ ମିଳିବ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଏହି ମଧୁବାବୁ ପେନସନ ଯୋଜନା ଅନୁସାରେ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନେ ଓ ଅନ୍ୟାନ୍ୟ ହିତାଧିକାରୀମାନେ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇପାରିବେ। ପୂର୍ବରୁ ଯେଉଁମାନେ 500 ଟଙ୍କା, 1000 ଟଙ୍କା କିମ୍ବା 1500 ଟଙ୍କା ପାଉଥିଲେ, ସେମାନେ ଏହି ଭତ୍ତା ବୃଦ୍ଧି ପରେ ଶ୍ରେଣୀ ଅନୁଯାୟୀ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ରାଶି ପାଇବେ। ତେବେ ଦର୍ଶକ ବନ୍ଧୁ, ଏସବୁ ଆଲୋଚନା ପରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କେବେ ଏହି ଭତ୍ତା ବୃଦ୍ଧି ଲାଗୁ ହେବ? ତେବେ ଦର୍ଶକ ବନ୍ଧୁ, ନୂତନ ସୂଚନା ଅନୁଯାୟୀ ଏହି ନୂତନ ଭତ୍ତା ବୃଦ୍ଧି ଅଗଷ୍ଟ ମାସର ତୃତୀୟ ସପ୍ତାହ ଠାରୁ ଲାଗୁ ହେବ ବୋଲି ଆଶା କରାଯାଉଛି, ଯେଉଁଥିରେ ମାସିକ ଭତ୍ତା ଆପଣ ବ୍ୟାଙ୍କ ଖାତାକୁ ଯାଉଛି, ସେହି ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ନିକଟତମ ବ୍ଲକ କାର୍ଯ୍ୟାଳୟ କିମ୍ବା ଓଡ଼ିଶା ଜନସେବା କେନ୍ଦ୍ରରେ ଯାଇ ଆବେଦନ କରନ୍ତୁ। ଦର୍ଶକ ବନ୍ଧୁ, ନୂଆ ଆବେଦନ କରିବା ପାଇଁ ଆଧାର କାର୍ଡ, ବ୍ୟାଙ୍କ ଖାତା ସଂଖ୍ୟା, ବୟସ ପ୍ରମାଣ, ଅସହାୟତା ବା ଦିବ୍ୟାଙ୍ଗ ପ୍ରମାଣପତ୍ର ଆବଶ୍ୟକ। ସରକାରଙ୍କ ଘୋଷଣା ଅନୁଯାୟୀ ବୃଦ୍ଧି ଅନୁସାରେ ଯେଉଁମାନେ ବର୍ତ୍ତମାନ 500 ଟଙ୍କା ପାଉଛନ୍ତି, ସେମାନେ ବୃଦ୍ଧି ପରେ 1500 ଟଙ୍କା ପାଇବେ ଏବଂ ଯେଉଁମାନେ 1000 ଟଙ୍କା ଭତ୍ତା ନେଉଛନ୍ତି, ସେମାନେ ଏହି ବୃଦ୍ଧି ହେଲା ପରେ 3000 ଟଙ୍କାର ଭତ୍ତା ରାଶି ପାଇବେ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ଯେଉଁ ଭତ୍ତାଧିକାରୀମାନଙ୍କୁ ଜୁନ୍ ଜୁଲାଇ ମାସର ଭତ୍ତା ଟଙ୍କା ମିଳିନାହିଁ, ଅଗଷ୍ଟ 15 ତାରିଖରେ 3 ମାସର ଭତ୍ତା ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।